ଦେଖନ୍ତୁ, ଜେଜେମା କୋଳା ବଡ଼ି ବିଛଉଛନ୍ତି, ଅଞ୍ଜଳି ଦିଦି ବିଛେଇଛନ୍ତି। ଏଇ ତ ବିନି ଆଇଲେ।
ଏଇଠି କାହିଁ ବିଛେଇଲୁ ମା?
ହବ ଏବେ ଦେଖନ୍ତୁ।
ଇଏ କରିଦେ, ହାତ ମାରିଦେ।
ଅଞ୍ଜଳି ଦିଦି ଆଉ ବିନି, ଜେଜେମା। ଦେଖନ୍ତୁ, ବିଡ଼ି କୋଳା ସାଂସିରେ ପକା ହେଇଛି ଦେଖନ୍ତୁ।
ବିଡ଼ି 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 ଗୋଳା ସଜା ହେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଞ୍ଜଳି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଞ୍ଜଳି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି କ'ଣ ହେଇଛି ଆପଣମାନେ ନିଶ୍ଚୟ ଦେଖିଲେ ଜାଣିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। Let's go. ଆମ ଘରେ ସବୁଠାରୁ ବେକାରିଆ ପିଲା ଏଇଟା, ଯେ ମୋ ବାପା ମାଆଙ୍କ ପଇସାରେ ଚଳୁଛି, ନିଜେ ରୋଜଗାର କରୁତେ ବାହାରୁନି। ରୋଜଗାର କରତେ ବାହାରୁନି ଏଇଥିପାଇଁ, କାହିଁକି ନା ତାର ବୟସ ହେଇନି। ହଁ, ଗୋଟେ କ୍ୟାମେରା ଆଣିଛନ୍ତି ସେ, ସେଥିପାଇଁ ମାନେ କହୁଛନ୍ତି କ୍ୟାମେରା କିଏ କ'ଣ ଜାଣିଛି। ଧନ କହୁଛି ମୁଁ ସବୁ ଜାଣିଛି, ଇଏ କହୁଛନ୍ତି ମୁଁ ବି ସବୁ ଜାଣିଛି। ବାସ୍।
ଫଟୋ ଫଟୋ ଉଠିବ ଆହୁରି ଜବରଦସ୍ତ। ଲାଇଟ୍ ଯେତେ ଖରାପ ସେତେ ବଢ଼ିଆ ଲାଇଟ୍ ଫଟୋ ଉଠିବ।
ଉଠିଲା।
ଉଠିଲା ଉଠି ଆହୁରି ଆସୁନ ଦେଖିବ। ସୂତା ଛଡ଼ିଛ, ସୂତା ଛଡ଼ି।
ହଁ, ପୁଛିବୁ। ମୁଁ ତ ମୋ ଫୋନ୍ କରୁଛି। ଦେଖନ୍ତୁ, ଇଏ ଏବେ ଉଠିକି ସକାଳୁ ସକାଳୁ ବ୍ରସ୍ କଲେଣି। ତାପରେ ସେ ବ୍ରସ୍ କରିସାରି ଖାଇକି ଗୋଟେ କାମ ଅଛି, ସେ ଯିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ସେ ଆଗକୁ କ'ଣ କରୁଛନ୍ତି।
ଦେଖୁନି ତ, ଫାଷ୍ଟ ଟିକେ ଏଇଟା ଫଟେଇଲ, ତାପରେ ଏଇଟା କରି ହାଲକା ହାଲକା ରିଫ୍ରେଶ ଦେଇ କରି।
ନିଅ, ଖାଅ।
ଆମେ ଝୁଲିକି ତାପରେ ଜାନକୀ ମୁଁ ଅମୂଲ୍ୟ ବାହାରିଲା, ମୁଁ ଆଉ ସବୁ ଯାଉନି ପୁରା ଫୁଲ ଯାଉନି ଦେଖିଲା।
ଇଏ ଗୋଟେ ଗାଡ଼ି କାମ କରିବାକୁ ଯିବେ ତ, ସେଥିପାଇଁ ଏ ଖାଇକି ଟିକେ ଯିବେ। ତ ସମୟ ବର୍ତ୍ତମାନ 8ଟା ହେଇନାହିଁ, କିନ୍ତୁ ଇଏ ପଖାଳ ଖାଇଲେଣି। ପଖାଳ, ଆଳୁ ଭଜା, କାକୁଡ଼ି, ପିଆଜ ଖାଇଦେଇକି ସେ ଏବେ ଯିବେ କେଉଁଠି? ଭଦ୍ରକ। ଭଦ୍ରକ ଯିବ।
ବାପା ଫୋନ୍ କରି କହ, ବାପା ଲୋକ ଯାଉଛି ଏବେ କହ ଟିକେ।
ସେ ମନା କରିଥିଲେ ସକାଳୁ ଖାଇବେନି, ମିଠା ଟିକେ ଖାଇ ଦେଇଥିଲେ। ବହୁତ ବାଧ୍ୟ କରିବାରେ ସେ ମୁଠେ ପଖାଳ ଖାଇଦେଇକି ଯିବେ, କାରଣ ସେ ଖାଇଲା ବେଳକୁ କେତେ ହେବ ଜାଣିନି। ହଉ, ଏତିକି ଖାଇକି ଖୁସି ଅଛ ତ? ଖୁସି ନା? ଆଉ କ'ଣ ହେଲେ ଖୁସି ହେବ?
ମଟନ୍ ଟିକେ ହେଇଥିଲା।
ଖାଇବା ସରିଗଲା, କିନ୍ତୁ ଅଳ୍ପ ଖାଇଲେ, ଟାଇମ୍ ହେଇନି ତ ଖାଇବା ଟାଇମ୍ଟା ମାତ୍ର 8ଟା ବେଳେ। କିଏ ପଖାଳ ଖାଏ? କେଉଁମାନେ ଖାଆନ୍ତି 8ଟା ବେଳେ ପଖାଳ, କମେଣ୍ଟରେ କହିବେ। ଆରେ ଏବେ ବାହାରି ଯିବା ପାଇଁ। ଆମର ଏପଟରେ ଆମ ଘରର ବେକାର ପୁଅ ଘରେ ବସିଛି, ଖାଲି ମୋବାଇଲ ଦେଖୁଛି। ପୁଅ ତମ ସାମାନ ସାହି କତି ପତି କତି ଯିବ ତ ତାକୁ କୁହ ଛତର ପତାକା ପାଖକୁ ଆସିବ। ପତି ହଁ ପଇସା କତି ଯିବ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଜେଜେମା ଏବେ ବିରି ଫେଣଉଛନ୍ତି, କାରଣ ଆଜି ବଢ଼ି ପରା ହେବ।
କ'ଣ ହେଇଛି ଆକାଶ ତୋର? କ'ଣ ହେଇଛି?
ତୋ ବୋଉ ତ ଗୋଡ଼ ହାତରେ କଣ ହେଇଛି କଣ? ଟ୍ୟୁସନ ଯିବୁନି ବୋଲି?
ଭଲ ହଉ ନ ଭଲ।
12 ଦିନ ପରେ ଯଦି ବି ଜ୍ୱର ହେଲା, ତାହେଲେ ତୁ ଯିବାକୁ ବାଧ୍ୟ। ଆଉ
ବାପା କହିଛି ଜ୍ୱର ଭଲ ନ ହେଲେ ବି ଯିବୁ।
ପିଆଜ କାଟିକି ଗୁଳେଇ ସାରିଲଣି ଆଉ ଫ୍ରିଜରେ ରଖ। ଏଇ ତ ଭାଉଜ ଆଇଲେ, ହେଲା ବଡ଼ ଭାଉଜ, ଜେଜେମା ଆଇଲେ। ଜେଜେମା ଦେଖନ୍ତୁ, ଜେଜେମା କୋଳା ବଡ଼ି ବିଛଉଛନ୍ତି, ଅଞ୍ଜଳି ଦିଦି ବିଛେଇଛନ୍ତି। ଏଇ ତ ବିନି ଆଇଲେ। ଛାତ ଉପରେ ପଳେଇ ଯାଇଛନ୍ତି, ବିଛେଇବେ ତାଙ୍କ ସାଙ୍ଗରେ ମିଶିକି। ବିଛା ବିଛା, କାହା ବଢି ଦେଖିବା ଭଲ ହଉଛି। ମା, ତୁ ଏମିତି କାହିଁ ବଡି ବିଛଉଛୁ?
ମା, ଇଏ କଣ?
ଏଇଟା ବଡି ବିଛା ବୋଲି ସେନ ମଠୁ ଗାଳି
ପଳା ଏଠୁ।
ପାଣି ଆଣିଲୁନି।
ହଉ, ଏବେ ବିନି ବିଛଉଛନ୍ତି, ଦେଖନ୍ତୁ କାହା ବଡି ଭଲ ହଉଛି ଦେଖ କୁହ।
ସେଟା ନୁହଁ, ଇଏ।
ଆହୁରି ଏତିକି ଅଛି ବିଛା ହବ, ଏତିକି କଢ଼ା ହେଇଛି। ମା, ତୁ ବଳି ଟୋଟାଲ ବିଛାନା, ପଳା ତମ ଘରୁ। ବିନି ତେବେ ଭାରି ସୁନ୍ଦରିଆ ସୁନ୍ଦରିଆ ବଡ଼ି ବିଛଉଛି ଛୋଟ ଛୋଟ କରିକି। ଛାତ ଉପରେ ସିନା ପଳେଇ ଆଇଥାନ୍ତ। ଦେଖନ୍ତୁ, ବଡ଼ି ବିଛା ସରିଲାଣି ଏବେ।
ଏଟା ଗୋଟେ ଥଳିଆ ସରିଲା, ଆଉ ଗୋଟେ ଥଳିଆ ହବ।
ଗୋଟେ ମା ଆଣିଛନ୍ତି, ପକା ହବ, ଏଟା ବି ବିଛା ହବ ଏବେ, ଦେଖନ୍ତୁ।
ଇଏ କରିଦେ, ହାତ ମାରିଦେ।
ଅଞ୍ଜଳି ଦିଦି ଆଉ ବିନି, ଜେଜେମା। ଦେଖନ୍ତୁ, ବିଡ଼ି ଗୋବଳା ସହଜରେ ପକା ହେଇଛି, ଦେଖନ୍ତୁ।
ବିଡ଼ି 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 ଗୋଳା ସଜା ହେଇଛି।
ଏ ତ ଆକାଶ ଭାଇ ଆମର।
ତୁ ଏଇଠୁ ବିଛେଇଲୁନି, ମଝିରୁ ଏଇଠୁ ବିଛେଇଲୁ, ଏଇଠୁ
ଉଠିଛି।
ଜେଜେମା ସେପଟରେ କ'ଣ କରୁଛନ୍ତି? ବଡ଼ିକି ଭଲସେ ଫେଣ୍ଟୁଛନ୍ତି।
ଛାଡ଼, ଛାଇ ଛାଡ଼।
ଖରା ହଉଛି କୋଉଠି ଏଠି ଚାରି ଚାରି।
ବିନି ଦେଖ, ଟ୍ରେନ୍ ଭଳିଆ କ'ଣ ବଡ଼ି ବିଛେଇଲାଣି। ଆଉ ଅଞ୍ଜଳି ଦିଦି ଦେଖ।
ଭଳିଆ ତାହେଲେ ସେଇଟା କଣ ଭଳିଆ ବୁଲେଟ।
ମା ସଇଲା।
ଆକାଶ ଭାଇ, ଏମିତି କାହିଁ ହଉଛ? ଜେଜେମା ଦେଖ, ବଡ଼ି କୋଳା ଫେଣ୍ଟଉଛନ୍ତି।
ଫେଣ୍ଟଉଛୁ।
ବଡ଼ି ବିଛା ଏବେ ସଇଲା, ଦେଖନ୍ତୁ।
ଦେଖନ୍ତୁ, ବାଡ଼ିରେ ଏବେ ସମସ୍ତେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା।
କିଏ ହଗୁର ଦେଇ? ଦେଖନ୍ତୁ କଣ ଦେଖୁଛନ୍ତି।
ମୁଁ ତମ ଭିଡ଼ିଓକୁ ସବୁ ୟୁଟ୍ୟୁବରେ ପଠଉଛି।
ଯାଇଥିଲେ ହାଟକୁ ଆଉ ମାର୍କେଟରୁ କ'ଣ କ'ଣ ସବୁ ଆଣିଛନ୍ତି ଦେଖନ୍ତୁ। ଦେଖନ୍ତୁ, ଏଇଟା କ'ଣ? ଏଇଟା କ'ଣ? ହେ କ୍ୟାପ୍ସିକମ୍ କହିଲେ ଭାବରେ ପୁରା ବେଶୀ କେତେ ପରିବା ଆଣିଛନ୍ତି, 2ଟା କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କା,
ଟମାଟୋ ସସ୍, ଚିଲି ସସ୍ ଆଉ ଗୁଲୁଗୁଲା 10 ଟଙ୍କାର, ଆଉ ବ୍ୟାଣ୍ଡ 10 ଟଙ୍କାର ଚାରିଟା।
ଦେଖନି।
ବ୍ୟାଣ୍ଡ, ଏଇଟା ବ୍ୟାଣ୍ଡ।
ଶସ୍ତା ବ୍ୟାଣ୍ଡ।
ଶସ୍ତା ବ୍ୟାଣ୍ଡ, ଶସ୍ତା, ସୁନ୍ଦର, ମଜବୁତ।
ଦେଖନ୍ତୁ, ମୋ ବୋଉ ଏବେ ନିମିକି ତିଆରି କରିବେ କେମିତି ଦେଖିବା।
ଦେଖନ୍ତୁ, ମୁଁ ଆଜି ଘରକୁ ଆସିଛି ବୋଲି ମୋ ଭଉଣୀ କେତେ ଶ୍ରଦ୍ଧାରେ ମୋ ପାଇଁ ଖାଇବା ବନେଇଛି।
ନେ ଖା।
ରହବେ।
ଦେଖନ୍ତୁ, ଚିଲି କୋବି
କରିଛି ବିନି। ଆଉ ହେଲା କରେଣ୍ଟଟା ପଳେଇ ଯାଇଛି, ସେଥିପାଇଁ।
ଖୁଆଯାଉନି ମତେ।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, କରେଣ୍ଟଟି କଟିଯାଇଛି, ତାପରେ ବି ଏତେ କଷ୍ଟ କରିକି ମୋ ବୋଉ ମୋ ପାଇଁ ନିମିକି ଛାଣୁଛନ୍ତି। ଆଉ କିଛି ଛାଣିକି ବି ଦେଖନ୍ତୁ ୟା ଭିତରେ ରହିଛି। ଆପଣମାନଙ୍କୁ କାହାକୁ ନିମିକି ଖାଇବାକୁ ଭଲ ଲାଗେ, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ।
ଏ ଯେଉଁ ହେଲା।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସମସ୍ତେ ସାଙ୍ଗ ହେଇ ଖାଉଛନ୍ତି, ଶାଳୀ ଭିଣେଇ ସାଙ୍ଗ ହେଇ ଖାଉଛନ୍ତି। ଆମ ବିନିକି ଟିକେ ଅଧିକ ଲାଜ ଲାଗୁଛି ତ ସେଥିପାଇଁ ସେ ମୁହଁରେ ହାତ ଦେଇ ଦେଇଛି।
କୋଉଟା?
ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଛି, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଯେଉଁମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ସେମାନେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।